ଚଲୋ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବେଭ୍ୟଃ ନମୋ ନମଃ। ଆଜି ଆମେ ନାଇନ୍ଥ କ୍ଲାସ୍ ନୀତିବାଣୀର 13 ନମ୍ବର ଶ୍ଲୋକ ପଢ଼ିବା। 12 ନମ୍ବର ଆମେ ପଢ଼ିଥିଲେ, 13 ନମ୍ବର ଆଜି ଆମେ ପଢ଼ିବା। ଅହିଂସା ପରମୋ ଧର୍ମ ତଥା ହିଂସା ପରಂ ତପଃ, ଅହିଂସା ପରମ ସତ୍ୟಂ ୟତୋ ଧର୍ମଃ ପ୍ରବର୍ତ୍ତତେ। ଅହିଂସା ପରମୋ ଧର୍ମ ତଥା ହିଂସା ପରମ ତପଃ, ଅହିଂସା ପରମଂ ସତ୍ୟಂ ୟତୋ ଧର୍ମଃ ପ୍ରବର୍ତ୍ତତେ। ଏହାର ଅର୍ଥ ଗୁଡ଼ିକୁ ଆଗେ ଦେଖିବା। ଶବ୍ଦାର୍ଥ: ପରମଃ ମାନେ ଶ୍ରେଷ୍ଠ, ତଥା ମାନେ ସେହିପରି, ୟତଃ ମାନେ ଯେଣୁ, ପ୍ରବର୍ତ୍ତତେ ବା ପ୍ରବର୍ତ୍ତିତ ହୋଇଛି। ଏଠି ଆମର ଅଛି ଧର୍ମ ତଥା ଅହିଂସା, ଧର୍ମ ତଥା ହିଂସା। ଏଠି ଯେଉଁ ଅଛି, ଏହାର ସନ୍ଧି ବିଚ୍ଛେଦ ରହୁଛି ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା। ଅର୍ଥ ବୁଝିବା ଆମେ। ହେଉଛି ଅହିଂସା ପରମ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ, ତଥା ସେଇଭଳି, ଅହିଂସା ପରମಂ ତପ, ଅହିଂସା ହେଉଛି ଶ୍ରେଷ୍ଠ ତପ ବା ତପସ୍ୟା। ଅହିଂସା ପରମಂ ସତ୍ୟମ, ଅହିଂସା ହେଉଛି ପରମ ସତ୍ୟ। ୟତୋ ଧର୍ମ ପ୍ରବର୍ତ୍ତତେ, ଯେଉଁଠାରେ ଧର୍ମ ପ୍ରବର୍ତ୍ତିତ ହୋଇଛି। କେଉଁଠାରେ? ଯେଉଁଠାରେ ଅହିଂସା ଅଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଅହିଂସାର ଯିଏ ଧାରକ ବା ଅହିଂସାର ଯିଏ ପ୍ରତୀକ ଆମର କିଏ? ସେ ମହାତ୍ମା ଗାନ୍ଧୀ। ତେଣୁ ସେ ଅହିଂସା ନୀତି ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି ବା ଆଣିଦେଇଥିଲେ। ତାଙ୍କ ପାଇଁ ଆମେ ଆଜି ସ୍ୱାଧୀନ। ତେଣୁ କୌଣସି ଜିନିଷ ହିଂସା ଦ୍ୱାରା ପରିପୂର୍ଣ୍ଣ ହୋଇଯାଇ ନଥାଏ, ଅହିଂସା ଦ୍ୱାରା। ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ତପ। ତାହେଲେ ଏଇଭଳି ଭାବରେ ଅହିଂସା ବିଷୟରେ ଏଠାରେ କୁହାଯାଇଛି ଯେ ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ, ଅହିଂସା ଶ୍ରେଷ୍ଠ ତପ, ଅହିଂସା ପରମ ସତ୍ୟ, ଯେଉଁଠାରେ ଧର୍ମ ପ୍ରବର୍ତ୍ତିତ ହୋଇ ରହିଛି। ନେକ୍ସଟ ଯିବା 14 ନମ୍ବର ଶ୍ଲୋକ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା, ଅହಂ କରୋମୀତି ବୃଥାଭିମାନଃ ସ୍ୱକର୍ମସୂତ୍ରୈ ଗ୍ରଥିତୋ ହି ଲୋକଃ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖର କିମ୍ବା ଦୁଃଖର କେହି ହେଲେ ଦାତା ସେମିତି ନାହାନ୍ତି। ଇଏ ମୋତେ ସୁଖ ଦେବ କି ଇଏ ମୋତେ ଦୁଃଖ ଦେବ ବୋଲି, ଇଏ ସୁଖ ଦେବ କି କିଏ ଦୁଃଖ ଦେବ, କେହି ସେମିତି ଦାତା ନାହାନ୍ତି। ଅହಂ କରୋମୀତି ବୃଥାଭିମାନ, ମୁଁ ସବୁକିଛି କରିପାରିବି ବୋଲି ଏଇଟା ହେଉଛି ଗୋଟେ ବୃଥା ଅଭିମାନ ଆମର। ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକେ, ନିଜ କର୍ମର ସୂତ୍ରରେ ବନ୍ଧା ହେଇକି ହିଁ ଏ ଲୋକରେ ବା ଏ ପୃଥିବୀ ପୃଷ୍ଠରେ ଆମେ ରହିଛନ୍ତି। ସୁଖ ଦୁଃଖର କେହି ଦାତା ନଥାନ୍ତି, ଆମ ନିଜ କର୍ମରୁ ହିଁ ଆମେ ସୁଖ ଦୁଃଖ ଭୋଗ କରିଥାନ୍ତି। ଏହାର ଅର୍ଥ ଗୁଡ଼ିକ: ଇତି ହେଉଛି ବୋଲି, କୁବୁଦ୍ଧି ମନ୍ଦବୁଦ୍ଧି, ଅଭିମାନ ହେଉଛି ଅହଙ୍କାର। ଅହಂ କରୋମି ଇତି ବୃଥାଭିମାନ, ବୃଥା ଯୁକ୍ତ ଅଭିମାନ, ହି ମାନେ ଯେହେତୁ, ଗ୍ରଥିତ ମାନେ ଗୁନ୍ଥା ଯାଇଛି ବା ବନ୍ଧା ହୋଇଅଛି। ସନ୍ଧି ବିଚ୍ଛେଦ ହେଲେ କୋପି କହ ଯୁକ୍ତ ଅପି, ଦଦାତୀତି ଦଦାତି ଯୁକ୍ତ ଇତି, କୁବୁଦ୍ଧି ରେଷା କୁବୁଦ୍ଧି ହି ଯୁକ୍ତ ଏଷା, କରୋମିତି କରୋମି ଯୁକ୍ତ ଇତି, ବୃଥାଭିମାନ ବୃଥା ଯୁକ୍ତ ଅଭିମାନ। ଏଇଭଳି ସନ୍ଧି ବିଚ୍ଛେଦ ରହୁଛି। ତାହେଲେ କ'ଣ କହିଲା? ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା। ପରୋ ଦଦାତି, ଇଏ ମୋତେ ଦୁଃଖ ଦେଉଛି କି ଇଏ ମୋତେ ସୁଖ ଦେଉଛି, ଏଇଭଳି ଯିଏ ଭାବନ୍ତି ସେ ହେଉଛନ୍ତି କୁବୁଦ୍ଧି। ଏଇମାନଙ୍କୁ କୁବୁଦ୍ଧି ବୋଲି କୁହାଯାଏ, ତାଙ୍କର ବୁଦ୍ଧି ନାହିଁ। ଅହଂ କରୋମୀତି ବୃଥାଭିମାନ, ମୁଁ ସବୁ କିଛି କରିପାରିବି, ଏଇଟା ହେଉଛି ଆମ ମନର ବୃଥା ଅଭିମାନ, ଅହଙ୍କାର।
ସ୍ୱକର୍ମସୂତ୍ରୈ ଗ୍ରଥିତୋ ହି ଲୋକେ, ନିଜ କର୍ମସୂତ୍ରରେ ହିଁ ଗୁନ୍ଥା ହୋଇକି ଅଛନ୍ତି ଏଇ ଲୋକରେ। ନେକ୍ସଟ ଯିବା 15 ନମ୍ବର ଶ୍ଲୋକ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। ହେଉଛି ମହୀୟସୀ ମାନେ ଶ୍ରେଷ୍ଠ, ବଟବୃକ୍ଷ କହିଲେ ବରଗଛ, କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ରେପି ହେଉଛି ଫାଷ୍ଟଟା, କ୍ଷୁଦ୍ରପି, କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ର ବୀଜାତ ଯୁକ୍ତ ମହାକାୟ, କ୍ଷୁଦ୍ର ବୀଜାନ ମହାକାୟ, ଏହାର ସନ୍ଧି ବିଚ୍ଛେଦ। ଏଥର ବୁଝିବା ଅର୍ଥ, କ୍ଷୁଦ୍ରେପି ନିହିତାଃ ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି ନିହିତାଃ ଶକ୍ତି, କୌଣସି କ୍ଷୁଦ୍ର କାହାକୁ ଆମେ କ୍ଷୁଦ୍ର ବା ଛୋଟ ବୋଲି ଭାବିବା ଅନୁଚିତ, କାରଣ ସେଇ କ୍ଷୁଦ୍ର ବସ୍ତୁରୁ ହିଁ ଆମେ ଶ୍ରେଷ୍ଠ ବସ୍ତୁ ପାଇଥାନ୍ତି ବା ଶ୍ରେଷ୍ଠ ବରଗଛ ଯେମିତି କ୍ଷୁଦ୍ର ବୀଜାନ ମହାକାୟ, କ୍ଷୁଦ୍ର ବୀଜରୁ ହିଁ ବରଗଛର ମଞ୍ଜି ହେଉଛି ଅତି କ୍ଷୁଦ୍ର, ଛୋଟ, କିନ୍ତୁ ସେଇ କ୍ଷୁଦ୍ର ମଞ୍ଜିରୁ ହିଁ ଆମେ ବିଶାଳ ବରଗଛକୁ ପାଇଥାନ୍ତି। କାରଣ ଇଏ କ୍ଷୁଦ୍ର ହେଲେ ମଧ୍ୟ ଆମକୁ ବିଶାଳ ବଟବୃକ୍ଷ ଦାନ କରିଛି। ତେଣୁ କାହାକୁ ଆମେ କ୍ଷୁଦ୍ର ବୋଲି ମଣିବା ନାହିଁ। କ୍ଷୁଦ୍ରରେ ମଧ୍ୟ ଅଧିକ ଶକ୍ତି ନିହିତ ହୋଇକି ଅଛି, ତାର ମଧ୍ୟ ବଡ଼ ହେବାର ସମ୍ଭାବନା ରହିଛି, ଶ୍ରେଷ୍ଠ ହେବାର ସମ୍ଭାବନା ରହିଛି। ଯେଭଳି କ୍ଷୁଦ୍ର ବୀଜରୁ ହିଁ ମହାକାୟ ବିରାଟକାୟ ବଟବୃକ୍ଷ ଗଛର ସମ୍ଭବ ହୋଇଛି। ନେକ୍ସଟ ଯିବା 16 ନମ୍ବର। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ମହାବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ଶବ୍ଦାର୍ଥ ଜାଣିବା ପ୍ରଥମେ। ପରିତ୍ୟଜ୍ୟ ପରିତ୍ୟାଗ କରି, ସହାବସ୍ଥାନମ ମିଳିତ ଭାବରେ ବାସ କରିବା ବା ଏକତ୍ର ବସବାସ କରିବା, କର୍ତ୍ତବ୍ୟମ କରିବା ଉଚିତ, ଶାନ୍ତିକାମିଭିଃ ଶାନ୍ତି କାମନା କରୁଥିବା ଲୋକ। ତ ସନ୍ଧି ବିଚ୍ଛେଦ ଦେଖିବା। ସହାବସ୍ଥାନମ ଏକତ୍ର, ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର, ସହାବସ୍ଥାନମ ଏକତ୍ର। ଏଥର ଅର୍ଥ ବୁଝିବା। ସେ କହିଲା ଭେଦଭାବ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକମ୍, ଆମେ ଜାତି ଧର୍ମ ବର୍ଣ୍ଣ ଆଦି ପରିତ୍ୟାଗ କରି, ପରିତ୍ୟଜ୍ୟ ପରିତ୍ୟାଗ କରି ଏକତ୍ର ବସବାସ କରିବା ଉଚିତ, ସହାବସ୍ଥାନ କରିବା ଉଚିତ। ଯେଉଁମାନେ ଏଇଭଳି କରିଥାନ୍ତି ବା କେଉଁମାନେ ଏଇଭଳି କରିଥାନ୍ତି ନା ଶାନ୍ତି କାମିଭିଃ, ଶାନ୍ତି କାମନା କରୁଥିବା ଲୋକ। ଏଠି ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ଯାହା ବି କିଛି ଅଛି, ସମସ୍ତେ ଏକତ୍ର ହୋଇ ଗୋଟିଏ ଜାଗାରେ ସହାବସ୍ଥାନ କରୁଛନ୍ତି। ଆମ ଭାରତ ହେଉଛି ତା'ର ଗୋଟେ ସ୍ପଷ୍ଟ ଉଦାହରଣ ଯେ ଏଠାରେ ବହୁ ଧର୍ମାବଲମ୍ବୀ ମତାବଲମ୍ବୀ ଲୋକମାନେ ରହିଥାନ୍ତି। କିଏ ଶୈବ ଭକ୍ତ, କିଏ ବିଷ୍ଣୁ ଭକ୍ତ, କିଏ ଇସଲାମ ଭକ୍ତ, କିଏ ଆମର ଖ୍ରୀଷ୍ଟ ଧର୍ମ, ଏଇସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ବସବାସ କରନ୍ତି ଭାଇ ଭାଇ ଭଳି। ତେଣୁ ଏଠାରେ ମଧ୍ୟ କୁହାଯାଉଛି ଜାତି ଧର୍ମ ଆଦି ହେତୁକୁ ପରିତ୍ୟାଗ କରି, ସେଇ ଯେଉଁ ଭେଦଭାବକୁ ପରିତ୍ୟାଗ କରି, ଇଏ ମୁସଲମାନ, ସେ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ସେ ବୌଦ୍ଧ, ସେ ଜୈନ, ଏଇଭଳି ଭାବନାକୁ ପରିବର୍ତ୍ତନ କରି ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଲୋକମାନେ ଏକତ୍ର ସହାବସ୍ଥାନ କରିଥାନ୍ତି ବା କରିବା ଉଚିତ। ନେକ୍ସଟ 17 ନମ୍ବର ଯିବା।
ମନସ୍ୟେକं ବଚସ୍ୟେକं କର୍ମଣ୍ୟେକं ମହାତ୍ମନାं, ମନସ୍ୟନ୍ୟଦ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟଦ୍ ଦୁରାତ୍ମନାं। ମନସ୍ୟେକं ବଚସ୍ୟେକं କର୍ମଣ୍ୟେକं ମହାତ୍ମନାं, ମନସ୍ୟନ୍ୟଦ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟଦ୍ ଦୁରାତ୍ମନାं। ଏଇଠି ପ୍ରଥମେ ତାର ଶବ୍ଦାର୍ଥ ଆଉ ସନ୍ଧି ବିଚ୍ଛେଦକୁ ପଢ଼ିଦେବା, ତାପରେ ଆମେ ଭଲକି ବୁଝିଯିବା। ଏଠି ଶବ୍ଦାର୍ଥ ପ୍ରଥମେ ଦେଲା ମହାତ୍ମନାମ, ମହାତ୍ମାମାନଙ୍କର, ମନସି ମନରେ, ମନସ୍ ଶବ୍ଦର ସପ୍ତମୀ ଏକବଚନ ହେଉଛି ମନସି, ବଚସି ବଚନରେ, ସେମିତି ବଚସ୍ ଶବ୍ଦର ସପ୍ତମୀ ଏକବଚନ ହେଉଛି ବଚସି, କର୍ମଣି କର୍ମନ୍ ଶବ୍ଦର ସପ୍ତମୀ ଏକବଚନ କର୍ମଣି କର୍ମରେ, ଏକମ୍ ଏକ ପ୍ରକାରର, ମହାତ୍ମାନ ମହାତ୍ମାମାନଙ୍କର ମନରେ ବଚନରେ କର୍ମରେ ଏକ ପ୍ରକାରର, ଦୁରାତ୍ମନମ ଦୁର୍ଜନମାନଙ୍କର, ଅନ୍ୟତ୍ ଅନ୍ୟ ପ୍ରକାରର। ଏଠି ସନ୍ଧି ବିଚ୍ଛେଦ ଦେଖିବା। ମନସ୍ୟନ ମନସ୍ ମନସ୍ୟେକମ୍ ମନସି ଯୁକ୍ତ ଏକମ୍, ବଚସ୍ୟେକମ୍ ବଚସି ଯୁକ୍ତ ଏକମ୍, କର୍ମଣ୍ୟେକମ୍ କର୍ମଣି ଯୁକ୍ତ ଏକମ୍, ମନସ୍ୟନ୍ୟତ୍ ମନସି ଯୁକ୍ତ ଅନ୍ୟତ୍, ବଚସ୍ୟନ୍ୟତ୍ ବଚସି ଯୁକ୍ତ ଅନ୍ୟତ୍, କର୍ମଣ୍ୟନ୍ୟତ୍ କର୍ମଣି ଯୁକ୍ତ ଅନ୍ୟତ୍, କର୍ମଣ୍ୟନ୍ୟତ୍। ତାହେଲେ ଏଠି କ'ଣ କହିଲା ଅର୍ଥ ଜାଣିବା। କହୁଛି ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମାନ, ମହାତ୍ମାମାନଙ୍କର ବା ପଣ୍ଡିତମାନଙ୍କର ମନରେ ଯାହା ଥାଏ ସେ ବଚନରେ ସେଇ କଥାକୁ ହିଁ କହିଥାନ୍ତି, କର୍ମରେ ସେଇ କଥାକୁ ହିଁ କରିଥାନ୍ତି। କିନ୍ତୁ ଦୁରାତ୍ମନମ ଦୁର୍ଜନମାନେ ବା ଦୁର୍ଜନମାନଙ୍କର ସ୍ୱଭାବ କେଉଁଭଳି ନା ସେ ମନରେ ଗୋଟିଏ କଥା କହିବେ, ବଚନରେ ଆଉ ଗୋଟିଏ କଥା, ମନରେ ଗୋଟେ କଥା ଭାବିଥିବେ, ବଚନରେ ଆଉ ଗୋଟିଏ କଥା କହିବେ, କର୍ମରେ ଅନ୍ୟ କଥା ଆଚରଣ କରିଥାନ୍ତି। ଏକଥା ଆମେ ପ୍ରତିଦିନ ବ୍ୟବହାରିକ ଜୀବନରେ ଦୈନନ୍ଦିନ ଦେଖିଥାନ୍ତି ଯେ ଦୁରାତ୍ମ ଲୋକମାନେ କିଭଳି ମନରେ ଗୋଟେ କଥା ଭାବି ବଚନରେ ଅନ୍ୟ କଥା କହି କର୍ମରେ ଅନ୍ୟ କଥା କରିଥାନ୍ତି। ଏହାର ଉଦାହରଣ ତ ବହୁତ କିଛି ଅଛି, କିନ୍ତୁ ଆମର ଭିଡ଼ିଓଟି ଯେହେତୁ ଲମ୍ବା ହେଇଯିବ ଏଇଠି କହିହେଉ ନାହିଁ। ତେଣୁ ଏତିକି ଜାଣିଥାଅ ପିଲେ, ମନରେ ବଚନରେ କର୍ମରେ ମହାତ୍ମା ଲୋକମାନେ ଏକ କଥା କହିଥାନ୍ତି, କିନ୍ତୁ ଦୁରାତ୍ମ ଲୋକମାନେ, ଦୁର୍ଜନ ଲୋକମାନେ, ଦୁଷ୍ଟ ଲୋକମାନେ, ମୂର୍ଖ ଲୋକମାନେ, ସେମାନେ ମନରେ ବଚନରେ କର୍ମରେ ଅନ୍ୟ ଅନ୍ୟ ପ୍ରକାରର କରିଥାନ୍ତି। ମନରେ ଗୋଟିଏ କଥା, ବଚନରେ ଆଉ ଗୋଟିଏ କଥା, କର୍ମରେ ଅନ୍ୟ କଥା ସେ ଆଚରଣ କରିଥାନ୍ତି। ନେକ୍ସଟ ଯିବା 8 ନମ୍ବରକୁ। ଏଇଠି ଦେଖ, ସାଧୁ ଲୋକମାନେ ଗୋଟିଏ କଥା ଯାହା କହିଥାନ୍ତି ସେଇ କଥା ହିଁ ଆଚରଣ କରିଥାନ୍ତି, କିନ୍ତୁ ଦୁଷ୍ଟ ଲୋକମାନେ ମନରେ ଗୋଟେ କଥା ରଖିଥାନ୍ତି, କିନ୍ତୁ ବଚନରେ ଆଉ ଗୋଟେ କଥା କହିଥାନ୍ତି। 8 ନମ୍ବର ଶ୍ଲୋକ ଦେଖିବା। ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ଏହାର ଶବ୍ଦାର୍ଥ ଜାଣିବା। ଦିନାନ୍ତେ, ଦିନ ଯୁକ୍ତ ଅନ୍ତେ, ଦିନାନ୍ତେ ଦିନର ଶେଷରେ। ଦିନର ଶେଷରେ କ'ଣ ହୋଇଥାଏ? ସନ୍ଧ୍ୟା, ସନ୍ଧ୍ୟା ସମୟରେ ବା ରାତ୍ରିରେ। ପିବେତ୍ ପିଇବା ଉଚିତ। ନିଶାନ୍ତେ, ନିଶା କହିଲେ ରାତି, ନିଶାର ଅନ୍ତ କହିଲେ ଶେଷରେ, ରାତି ଶେଷରେ, ପାହାନ୍ତାରେ। ପୟଃ ଜଳଃ, ଜଳମ, ତକ୍ରମ କହିଲେ ଦହି। ବୈଦ୍ୟେନ ଡାକ୍ତର ଦ୍ୱାରା ବା ଡାକ୍ତରରେ। ପ୍ରୟୋଜନମ ଆବଶ୍ୟକମ। ସନ୍ଧି ବିଚ୍ଛେଦ। ପିବେତ୍ ଦୁଗ୍ଧମ, ପିବେତ୍ ଯୁକ୍ତ ଦୁଗ୍ଧମ, ପିବେତ୍ ଦୁଗ୍ଧମ। ଦିନାନ୍ତେ ଦିନ ଯୁକ୍ତ ଅନ୍ତେ, ନିଶାନ୍ତେ ନିଶାଯୁକ୍ତ ଅନ୍ତେ। କ'ଣ କହିଲା? ଦିନାନ୍ତେ, ଦିନାନ୍ତେ ଚ ପିବେତ୍ ଦୁଗ୍ଧମ, ଦିନର ଶେଷରେ ଆମେ ଦୁଗ୍ଧ ପିଇବା ଉଚିତ। ଅର୍ଥାତ୍ କାରଣ କ'ଣ? ଆମେ ଶୋଇବା ସମୟରେ ଦୁଗ୍ଧ ପିଇବା ଉଚିତ ଦିନର ଶେଷରେ।
ସେଇଭଳି ନିଶାନ୍ତେ ଚ ପିବେତ୍ ପୟଃ, ନିଶାର ଅନ୍ତରେ ଆମେ ଜଳପାନ କରିବା ଉଚିତ ସକାଳ ସମୟରେ। ଭୋଜନାନ୍ତେ ପିବେତ୍ ତକ୍ରମ୍, ଭୋଜନର ଶେଷରେ ଆମେ ଦହି ପିଇବା କଥା। ଠିକ୍ ସେହିଭଳି ଯଦି ପିଉଛନ୍ତି ବା ଖାଉଛନ୍ତି, କିମ୍ ବୈଦ୍ୟେନ ପ୍ରୟୋଜନ, କ'ଣ ବୈଦ୍ୟଙ୍କର ପ୍ରୟୋଜନ ଅଛି, କ'ଣ ଡକ୍ଟରଙ୍କର ପ୍ରୟୋଜନ ଅଛି, ଆବଶ୍ୟକତା ଅଛି? ଯଦି ଆମେ ଦିନର ଶେଷରେ ଦୁଗ୍ଧ ପିଉଛନ୍ତି, ନିଶାର ଶେଷରେ ବା ଭୋର ସମୟରେ ପାହାନ୍ତାରେ ଯଦି ଆମେ ପାଣି ପିଉଛନ୍ତି, ଜଳ ପିଉଛନ୍ତି, ଭୋଜନର ଅନ୍ତରେ, ଭୋଜନ ଶେଷରେ ଯଦି ଆମେ ଦହି ସେବନ କରୁଛନ୍ତି, ତାହେଲେ ବୈଦ୍ୟଙ୍କର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ଯିବା 19 ନମ୍ବର ଶ୍ଲୋକ। ଦୁର୍ଜନଃ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋऽପି ସନ୍ ମଣିନା ଭୂଷିତଃ ସର୍ପଃ କିମସୌ ନ ଭୟଙ୍କରଃ। ଦୁର୍ଜନଃ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋऽପି ସନ୍ ମଣିନା ଭୂଷିତଃ ସର୍ପଃ କିମସୌ ନ ଭୟଙ୍କରଃ। ଏହାର ଶବ୍ଦାର୍ଥକୁ ଆମେ ଦେଖିବା। ପ୍ରଥମେ କହୁଛି କ'ଣ ନା ଦୁର୍ଜନଃ ଦୁଷ୍ଟଃ ଜନଃ, ଦୁର୍ଜନଃ ବା ଦୁଷ୍ଟ ଲୋକ, ଖଳ ଲୋକ, ସନ୍ ମାନେ ହୋଇ, ପରିହର୍ତ୍ତବ୍ୟ ପରିତ୍ୟାଗ କରିବାର ଯୋଗ୍ୟ ବା ପରିତ୍ୟାଗର ଯୋଗ୍ୟ, ପରିତ୍ୟାଗ କରିବା ଉଚିତ। ଭୂଷିତଃ ଅଳଙ୍କୃତଃ, ଅସୌ ମାନେ ଏହି, କିମସୌ କିମ୍ ଯୁକ୍ତ ଅସୌ, ଦୁର୍ଜନଃ ଦୁଃଯୁକ୍ତ ଜନଃ। ଏଠି ବି ସନ୍ଧି ବିଚ୍ଛେଦ ହେଇପାରିବ। ବିଦ୍ୟାଳଙ୍କୃତପି, ବିଦ୍ୟୟା ଯୁକ୍ତ ଅଳଙ୍କୃତଃ ବା ଅଳଙ୍କୃତ ଯୁକ୍ତ ଅପି, ବିଦ୍ୟୟାଳଙ୍କୃତ ଅପି। ଏହାର ଅର୍ଥ ଜାଣିବା ଯେ ଦୁର୍ଜନ ଲୋକକୁ ଆମେ ପରିତ୍ୟାଗ କରିବା ଉଚିତ, ପରିହାର କରିବା ଉଚିତ, ସେ ବିଦ୍ୟାରେ ଅଳଙ୍କୃତ ହୋଇଥିଲେ ମଧ୍ୟ। ଦୁର୍ଜନ ଲୋକକୁ ଆମେ ସଦାସର୍ବଦା ପରିତ୍ୟାଗ କରିବା ଉଚିତ, ବିଦ୍ୟାରେ ଅଳଙ୍କୃତ ପିସନ୍, ସନ୍ ମାନେ ହୋଇଥିଲେ ମଧ୍ୟ, ବିଦ୍ୟାରେ ଅଳଙ୍କୃତ ହୋଇଥିଲେ ମଧ୍ୟ ଦୁର୍ଜନ ଲୋକକୁ ଆମେ ସଦାସର୍ବଦା ପରିତ୍ୟାଗ କରିବା ଉଚିତ। ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ମଣିର ଭୂଷିତ ହୋଇଥିବା ସର୍ପ, ମଣି ଦେଖ ସାପର ମୁଣ୍ଡରେ ଥାଏ, ପ୍ରାୟତଃ ଥାଏ, ହେଲା କି? ତାହେଲେ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର, କ'ଣ ଏହି ସାପଟି ଭୟଙ୍କର ନୁହେଁ? ତେଣୁ ସାପଟି ଯେଭଳି ଭୟଙ୍କର, ସେହିଭଳି ଏ ଦୁର୍ଜନ ଲୋକଟି, ଖଳ ଲୋକଟି ମଧ୍ୟ ଅତ୍ୟନ୍ତ ଭୟଙ୍କର। ବିଦ୍ୟାରେ ଅଳଙ୍କୃତ ହୋଇଥିଲେ ମଧ୍ୟ ଦୁର୍ଜନ ଲୋକ ଯଦି ହୋଇଥିବ, ତାହେଲେ ତାକୁ ଆମେ ପରିତ୍ୟାଗ କରିବା ଉଚିତ। ଯେଭଳି ମଣି ଦ୍ୱାରା ଭୂଷିତ ହୋଇଥିବା ସର୍ପ ମଧ୍ୟ ଭୟଙ୍କର ହୋଇଥାଏ, ସେଇଭଳି ଏହି ଦୁର୍ଜନ, ଏହି ଖଳ ପ୍ରକୃତିର ଲୋକ ମଧ୍ୟ ଭୟଙ୍କର ହୋଇଥାଏ ସାପଠାରୁ। ନେକ୍ସଟ 20 ନମ୍ବର ଶ୍ଲୋକ ଦେଖିବା। ଶତಂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍ ଲକ୍ଷं ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିಂ ଭଜେତ୍। ଏହାର ଶବ୍ଦାର୍ଥ ଦେଖିବା। କହୁଛି ବିହାୟ ମାନେ ଛାଡ଼ି, ଭୋକ୍ତବ୍ୟମ ଭୋଜନ କରିବା ଉଚିତ, ଦାତବ୍ୟମ ଦାନ ଦେବା ଉଚିତ, ତ୍ୟକ୍ତ୍ୱା ତ୍ୟାଗ କରି, ତ୍ୟଜଯୁକ୍ତ ତ୍ୱାଚ୍ ତ୍ୟକ୍ତ୍ୱା, ଭଜେତ୍ ଭଜନ କରିବା ଉଚିତ। ସନ୍ଧି ବିଚ୍ଛେଦ। ସ୍ନାନମାଚରେତ୍, ସ୍ନାନମ ଯୁକ୍ତ ଆଚରେତ୍, ସ୍ନାନମାଚରେତ୍। ଏଥର ଅର୍ଥ ଜାଣିବା। ଶତମ ବିହାୟ ଭୋକ୍ତବ୍ୟମ, ଶତମ କହିଲେ 100 ଟଙ୍କା। 100 ଟଙ୍କାକୁ ଆମେ ତ୍ୟାଗ କରିକି ଭୋକ୍ତବ୍ୟମ ଭୋଜନ କରିବା ଉଚିତ। ସେଇଭଳି ସହସ୍ରମ ସ୍ନାନମାଚରେତ୍, ସହସ୍ରମ କହିଲେ ହଜାରେ, 1000 ଟଙ୍କାକୁ ଆମେ ପରିତ୍ୟାଗ କରିକି ସ୍ନାନ କରିବା ଉଚିତ, କାହିଁକି ନା ସ୍ନାନ ନିହାତି ଆବଶ୍ୟକ। ଲକ୍ଷం ବିହାୟ ଦାତବ୍ୟମ, ଲକ୍ଷେ ଟଙ୍କା ଛାଡ଼ିକି ଆମେ କ'ଣ କରିବା ନା ଦାତବ୍ୟମ ଦାନ କରିବା ଉଚିତ। ସେଇଭଳି କୋଟିಂ ବିହାୟ ହରିಂ ଭଜେତ୍, କୋଟିଏ ଟଙ୍କା ଛାଡ଼ିକି ଆମେ କ'ଣ କରିବା? ହରିଙ୍କୁ ଭଜନ କରିବା ଉଚିତ। ହରି କିଏ? ବିଷ୍ଣୁ ଭଗବାନଙ୍କୁ ଭଜନ କରିବା ଉଚିତ। କୋଟିଏ ଟଙ୍କା ଆମେ ଯେଉଁ ଆମକୁ ଯଦି କିଏ ଦିଏ, ତାହେଲେ ସେ କୁହେ ତୁ ଭଗବାନଙ୍କୁ ସ୍ମରଣ କରିବୁ ନାହିଁ, ସେ କୋଟିଏ ଟଙ୍କାକୁ ବରଂ ଛାଡ଼ିଦେବା, ଆମେ ହରିଙ୍କୁ ଭଜନ କରିବା ଉଚିତ। କାରଣ ହରିଙ୍କ ଭଜନର କୌଣସି ମୂଲ୍ୟ କେହି ଦେଇପାରିବେ ନାହିଁ। ନେକ୍ସଟ ଯିବା 21 ନମ୍ବର ଶ୍ଲୋକ। ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ୟତଃ ସିଦ୍ଧିର୍ନ ଜାୟତେ। ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ୟତଃ ସିଦ୍ଧିର୍ନ ଜାୟତେ। ମନରେ ଚିନ୍ତା କରିଥିବା କର୍ମକୁ ବଚନରେ କେବେ ପ୍ରକାଶ କରିବା କଥା ନୁହେଁ, ଯେପର୍ଯ୍ୟନ୍ତ ସେ ଲକ୍ଷିତ କାର୍ଯ୍ୟର ସିଦ୍ଧି ହୋଇଯାଇ ନାହିଁ ସେ ପର୍ଯ୍ୟନ୍ତ ମନରେ ଚିନ୍ତା କରିଥିବା କର୍ମ ବଚନରେ କହିବା ଉଚିତ ନୁହେଁ ବା ଅନୁଚିତ। ଶବ୍ଦାର୍ଥ ଜାଣିବା। ମନସା କହିଲେ ମନ ଦ୍ୱାରା, ବଚସା ବଚନ ଦ୍ୱାରା, ୟତଃ ଯେହେତୁ, ସିଦ୍ଧି ହିଁ ସଫଳତା, ନ ଜାୟତେ ହୁଏ ନାହିଁ। ସନ୍ଧି ବିଚ୍ଛେଦ ସିଦ୍ଧିର୍ ନ, ସିଦ୍ଧି ହିଁ ଯୁକ୍ତ ନ, ସିଦ୍ଧିର୍ ନ। ମନରେ ଚିନ୍ତା କରୁଥିବା କର୍ମ କେବେ ବଚନରେ କହିବା ଅନୁଚିତ, କାରଣ ଅନ୍ୟ ଆମର ଲକ୍ଷିତ କାର୍ଯ୍ୟ ଯେପର୍ଯ୍ୟନ୍ତ ସିଦ୍ଧି ହୋଇଯାଏ ନାହିଁ ସେ ପର୍ଯ୍ୟନ୍ତ ଆମେ କହିବା ନାହିଁ। କାରଣ ଲୋକମାନେ ଏଠି ବିଭିନ୍ନ ପ୍ରକାରର କଥା କହିଥାନ୍ତି। ତେଣୁ ଆମର କର୍ମଟି ଯାହା ଆମେ ମନରେ ଚିନ୍ତା କରିଥିବା, ଯେ ଉଦାହରଣ ସ୍ୱରୂପ ଆମେ ମନରେ ଚିନ୍ତା କରିଥିବା ଆମେ ଗୋଟେ ଭଲ ଟିଚରଟେ ହେବା, ତେଣୁ ଆମେ ଯେପର୍ଯ୍ୟନ୍ତ ସେହି କାର୍ଯ୍ୟରେ ପରିଣତ ନ ହୋଇଛନ୍ତି, ସେହି ଲକ୍ଷ୍ୟରେ ପହଞ୍ଚି ନ ଯାଇଛନ୍ତି, ସେ କଥାକୁ ଅନ୍ୟମାନଙ୍କୁ ପ୍ରକାଶ କରିବା ଅନୁଚିତ। କାରଣ ଯଦି ଆମେ ପ୍ରକାଶ କରୁଛନ୍ତି, ଯଦି ବାଇଚାନ୍ସ ଆମେ ହେଉନାହାନ୍ତି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସେଇ ଲୋକ ବି ଆମକୁ କହି କହି ମାରିଦେବେ। ତେଣୁ ନିଜର କାର୍ଯ୍ୟ କେବେ ହେଲେ ଯାହା ମନରେ ଚିନ୍ତା କରିଛ ଅନ୍ୟ ଆଗରେ ପ୍ରକାଶ କର ନାହିଁ, ଯେପର୍ଯ୍ୟନ୍ତ ସେଇ କାର୍ଯ୍ୟ ତୁମେ ପୂରଣ ନ କରିଛ। ନେକ୍ସଟ ଶ୍ଲୋକ ଯିବା। ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଉତ୍ସାହ କହିଲେ ଉତ୍ସାହ ଆଗ୍ରହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଷଡ଼େତେ ଏଇ ଛଅଟି ଜିନିଷ ୟତ୍ର ତିଷ୍ଠନ୍ତି ଯେଉଁଠାରେ ରହିଥାନ୍ତି, ତତ୍ର ଦେବ ସହାୟକ ସେଠାରେ ଦେବତା ମଧ୍ୟ ସହାୟକ ହେବାକୁ କ'ଣ ହୋଇଥାନ୍ତି ନା ବାଧ୍ୟ ହୋଇଥାନ୍ତି। ଶବ୍ଦାର୍ଥ ୟତ୍ର ମାନେ ଯେଉଁଠାରେ, ଏତେ ମାନେ ଏଗୁଡ଼ିକ, ତିଷ୍ଠନ୍ତି ମାନେ ଥାଆନ୍ତି। ସନ୍ଧି ବିଚ୍ଛେଦ ଷଟ୍ ଯୁକ୍ତ ଏତେ ଷଡ଼େତେ। ତାହେଲେ ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଉତ୍ସାହ, ସାହସ, ଧୈର୍ଯ୍ୟ ଥିବ, ବୁଦ୍ଧି ଥିବ, ଶକ୍ତି ଥିବ ଏବଂ ପରାକ୍ରମ ମଧ୍ୟ ଥିବ। ଯେଉଁଠି ଏଇ ଛଅଟି ଜିନିଷ ଅଛି, ସେଠି ଦେବତା ମଧ୍ୟ ଆମକୁ ସହାୟକ ହୋଇଥାନ୍ତି। ଏତିକି ପିଲେ ଥାଉ, ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 4 ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ। Thank you for watching.